ଦିନକରେ ଆଖି ବୁଜିଲେ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରେ ବର୍ଷକର ହାତୀ ଛୁଆର ମୃତ୍ୟୁ। ମୃତ୍ୟୁ ପଛର କାରଣ ଖୋଜୁଛି ବନ ବିଭାଗ। ଏପଟେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ଚିକିତ୍ସାଧୀନ ଛୁଆ ହାତୀର ମୃତ୍ୟୁ। ସପ୍ତାହେ ଧରି ଚାଲିଥିଲା ହାତୀର ଚିକିତ୍ସା। ପୁରୀ ପରେ କେନ୍ଦ୍ରାପଡ଼ାକୁ ବ୍ୟାପିଛି କି ବର୍ଡ ଫ୍ଲୁ? ଆଜିଠୁ ଡେରାବିଶ ଅଞ୍ଚଳରେ ସବୁ ଫାର୍ମରୁ ସଂଗ୍ରହ ହେବ କୁକୁଡ଼ାଙ୍କ ନମୁନା। କାଲି ରାସ୍ତାକଡ଼ରୁ 6 ବସ୍ତା ମୃତ କୁକୁଡ଼ା ଠାବ ପରେ ବଢ଼ିଛି ସନ୍ଦେହ। ସେପଟେ ପୁରୀ ଜିଲ୍ଲାର ଡେଲାଙ୍ଗରେ କାଲିଠୁ ଚାଲିଛି ବାର୍ଡ କଲିଂ। ଝାରପଡ଼ା ଜେଲ୍ରେ ଗ୍ୟାଙ୍ଗଷ୍ଟର ହାଇଦର ପୁଅ ଓ ଗ୍ୟାଙ୍ଗ ମାଡ଼ରେ ବିଚାରାଧୀନ କଏଦୀର ମୁଣ୍ଡ ଫାଟିବା ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ୍ ଏଡିଜି। ଇନକ୍ୱାରି କରିବେ କଟକ ଡିଭିଜନ ଡିଆଇଜି ଅନୁସୟା ଜେନା। ଜେଲ୍ ଗୁମର ଫିଟାଇବାରୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ। ଆନ୍ଧ୍ର ଓ ତେଲେଙ୍ଗାନାରେ ଜଳ ପ୍ରଳୟ। ଭୟଙ୍କର ବନ୍ୟା ବିଭୀଷିକା, 10 ମୃତ। ତେଲେଙ୍ଗାନା ଖମାମ ଜିଲ୍ଲାରେ ବୁଡ଼ିଛି 110 ଗାଁ। ଭାସୁଛି ବିଜୟୱାଡ଼ା ଓ ହାଇଦ୍ରାବାଦ ସହର। ଆଜି ଦୁଇ ରାଜ୍ୟରେ ସବୁ ସ୍କୁଲ ଛୁଟି, 140 ଟ୍ରେନ୍ ବାତିଲ। ସହାୟତା ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। କୋଲକାତା ଦୁଷ୍କର୍ମ ଓ ହତ୍ୟାର ତଦନ୍ତକୁ ଆହୁରି ବ୍ୟାପକ କଲା ସିବିଆଇ। ଆରଜିକର ହସ୍ପିଟାଲର କ୍ରାଇମ୍ ସ୍ପଟରେ ତନାଘନା। ଏମର୍ଜେନ୍ସି ବିଲ୍ଡିଂ, ବଏଜ୍ ହଷ୍ଟେଲ, ପ୍ରିନ୍ସିପାଲ ଅଫିସରେ ଯାଞ୍ଚ। ଅଭୟାଙ୍କୁ ନ୍ୟାୟ ଦାବିରେ ପଶ୍ଚିମବଙ୍ଗରେ 23 ଦିନ ଧରି ରାଲି ଓ ପ୍ରତିବାଦ ଜାରି। ବଦଳିବା ଦରକାର ତାରିଖ ପେ ତାରିଖ ସଂସ୍କୃତି। ଦିଲ୍ଲୀରେ ନ୍ୟାୟପାଳିକାର ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରି ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ରାଷ୍ଟ୍ରପତିଙ୍କ ଗୁରୁତ୍ୱ। କହିଲେ, ନିର୍ଭୟରେ ବୁଲୁଛନ୍ତି ଅପରାଧୀ, ଡରି ଡରି ଜିଉଛନ୍ତି ପୀଡ଼ିତ। ସୁପ୍ରିମକୋର୍ଟର ନୂଆ ଫ୍ଲାଗ ଓ ପ୍ରତୀକ ଚିହ୍ନ ଲୋକାର୍ପିତ। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଦମ୍ ଦେଖାଉଛନ୍ତି ଭାରତୀୟ ଆଥଲେଟ୍। 200 ମିଟର ରେସ୍ T35 ଇଭେଣ୍ଟରେ ବ୍ରୋଞ୍ଜ ଜିତି ଇତିହାସ ରଚିଲେ ପ୍ରୀତି ପଲ। ପୂର୍ବରୁ 100 ମିଟରରେ ମିଳିଥିଲା କାଂସ୍ୟ। ପୁରୁଷ ହାଇ ଜମ୍ପ T47ରେ ରୌପ୍ୟ ଆଣିଲେ ନିଷାଦ କୁମାର। ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି। ଏବଂ ଦିନ କେଇଟା ପରେ ଗଣେଶ ପୂଜା। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି ଜୋରସୋର। ଏଥର ବଡ଼ଗଡ଼ରେ ଆକର୍ଷଣ ଲାଲବାଗ ଆକୃତିର 57 ଫୁଟ ଉଚ୍ଚତାର ମୂର୍ତ୍ତି। ଶହୀଦନଗର ନୟାପଲ୍ଲୀରେ ବିଶେଷ ଆୟୋଜନ। ସେପଟେ ଜଟଣୀରେ ମହାଡମ୍ବରରେ ପୂଜା ପ୍ରସ୍ତୁତି।